Good morning friends, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ସମସ୍ତଙ୍କୁ ଆଡଭାନ୍ସ ହାପି ଖ୍ରୀଷ୍ଟମାସ। ମୋର ଖ୍ରୀଷ୍ଟମାସ ଡେକୋରେସନ ପାଇଁ ମୁଁ ଯେତିକି ସବୁ ସାମାନ ମଗେଇଥିଲି, ଏବେ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଏବେ ଓପନ୍ କରୁଛୁ। ସେ ଯୋଉ ଝିଅ ଧରିଛନ୍ତି, ସେଇଟା ହେଉଛି ଟ୍ରି ହବ, ସେଥିରେ ଟ୍ରି ହବ। ଏଇଗୁଡ଼ା ଲାଇଟିଂ ଅଛି, ଏଇଟା ଷ୍ଟାର ଲାଇଟିଂ ଗୁଡ଼ା, ଯୋଉଟା ଡେକୋରେସନରେ କାମରେ ଆସିବ। ଆଉ ଯୋଉ ବାବୁ ଓପନ୍ କରୁଛନ୍ତି, ସେଇଟା କ'ଣ ବାହାରିଲା? ସେଇଟା ହେଉଛି, ଖୋଲ ବାପା, ଖୋଲ ଖୋଲ। ଏଇଟା ଆସିଗଲା, ଖ୍ରୀଷ୍ଟମାସ ଟ୍ରି ଉପରେ ଲାଗିବ ଯୋଉଟା ଷ୍ଟାରଟା। ଷ୍ଟାରଟା ବି ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି ତ ମୋତେ। ତ ନେକ୍ସଟ ପ୍ୟାକେଟରେ କ'ଣ ବାହାରିଛି ଦେଖିବା। ଏଇଠୁ ବାହାରି ଗଲାଣି, ଦେଖନ୍ତୁ। ଏଇଟା ହେଉଛି ଛୋଟ ଛୋଟ ସାନ୍ଟା, ଟ୍ରିରେ ଯୋଉ ଲାଗିବ ସାନ୍ଟା ଗୁଡ଼ା। ତାପରେ ଏଇଟା ହେଉଛି ଛୋଟ ଛୋଟ ଗିଫ୍ଟ। ଏଇଟା ହେଉଛି ସାନ୍ଟାର ସବୁ ସାମାନ ବାହାରିଲା ଦେଇକି। ଏଇଟା ହେଉଛି ସେ ଯୋଉ ଟ୍ରିରେ ସବୁ ଯେତିକି ଡେକୋରେସନ କରାହବ ଡମ୍ବରୁ, ଏ ସବୁ ଗିଫ୍ଟ ଗୁଡ଼ା। ତ ଏଇଟା ହେଉଛି ବଡ଼, ଏ ବାପା, ପକାନା ପକାନା ପକାନା। ଏଇଟା ହେଉଛି ଷ୍ଟାର ଗୁଡ଼ା। ଏଇଟା ହେଉଛି ଲାଷ୍ଟ ପାର୍ସଲଟା। ଦେଖିବା କ'ଣ ଅଛି ସେ ଭିତରେ, ଖୋଲିବା। ୱାଓ, ଏଇଠି ତ ବହୁତ ସୁନ୍ଦର ଜିନିଷ ଅଛି, ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏ ଭିତରେ। ଦେଖନ୍ତୁ, ଏଇଟା ହେଉଛି ଛୋଟ ଛୋଟ ମେଣ୍ଢା, ଯୋଉଟାକି ଖ୍ରୀଷ୍ଟମାସ ସଜା ହବ। ଟୋଟାଲ ଆମର ଯୀଶୁ ବାପା ଗୋଟେ ଗାଈ ଆଉ ମେଣ୍ଢା ଗୁହାଳରେ ଜନ୍ମ ହେଇଥିଲେ ଯେହେତୁ, ସେ ସବୁ ସାମାନ ଏଇଠି ମଗେଇ ଦେଇଛି ମୁଁ। ଟୋଟାଲ 12ଟା ସାମାନ ଆସିଛି। ମାତା ମରିୟମ ଆଉ ଜୋସେଫ, ତାପରେ ପାଞ୍ଚ ପଣ୍ଡିତ ସବୁ। ଏଇଠି ଦେଖନ୍ତୁ, ମୁଁ ଘର ଭିତରେ ବନେଇଛି। ଘର ଭିତରେ ହେଉଛି ଏଇଟା ଆମର ଖ୍ରୀଷ୍ଟମାସ ଡେକୋରେସନ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ଘର ଭିତରେ ଗୋଟେ ଟ୍ରି ହେଇଛି। ଏଇଟା ଯୋଉ ହ୍ୱାଇଟ୍ ଡେକୋରେସନ ହେଇଛି, ଏଇଟା ହେଉଛି ଆମର ନନ୍ଦିନୀ ମ୍ୟାମ୍ କରିଛନ୍ତି। ତାପରେ ମୁଁ କିଛି ଷ୍ଟାର ବନେଇବା ପାଇଁ ଯାଉଛି। ବାହାରେ ବି ମୋର ବହୁତ ଡେକୋରେସନ କରିବାର ଅଛି। ଦେଖନ୍ତୁ କେମିତିଆ ଷ୍ଟାର ହେଉଛି। ଏ ପେପର ଆଣିକି ମୁଁ ମାନେ ତା ଷ୍ଟାରର ମାପ ଦେଇକି ଷ୍ଟାର ବନେଇଛି ଆଉ ଷ୍ଟାର କରିଦେଲି। ଏଇଟା ମୋର ଗୋଟିଏ ଦିନରେ କାମ ସରିନଥିଲା। ଏ କାମ ସରିବା ପାଇଁ ପାଖାପାଖି ମୋତେ 4ରୁ 5 ଦିନ ସମୟ ଲାଗିଥିଲା, କାହିଁକିନା ମୁଁ କଣ୍ଟିନ୍ୟୁ ବି କାମ କରିପାରୁନଥିଲି। ଆଉ ଯେତେବେଳେ ମୋତେ ଟାଇମ୍ ମିଳୁଥିଲା, ସେତିକି ଟାଇମ୍ ବାହାର କରିକି ଅଳ୍ପ ଅଳ୍ପ କରି ମୁଁ କରୁଥିଲି। ପାଖାପାଖି 4 ଦିନ ତ ପରେ ଲାଗିଯାଇଥିଲା। ତ ବହୁତ ଡିଫିକଲ୍ଟ ବି ଥିଲା ଏଇଟା, କାହିଁକିନା ତାକୁ ଷ୍ଟାର ସେପ୍ ଦେବ, ତାପରେ ତାକୁ କାଟିବ, ଅଠା ଲଗେଇବ, ଏମିତି ହେଇକି ବହୁତ। କିନ୍ତୁ ଯୀଶୁ ବାପାଙ୍କର ଜନ୍ମଦିନରେ ତ ସ୍ପେଶାଲ କିଛି କରିବାକୁ ପଡ଼ିବ, କାହିଁକିନା ଆମ ସମସ୍ତଙ୍କର ଜନ୍ମଦିନରେ ଆଉ ମାନେ ବହୁତ ବଡ଼ ସ୍ପେଶାଲ ହେଉଛି। କିନ୍ତୁ ତାଙ୍କରି ଜନ୍ମଦିନରେ ଯିଏ ମୋର ଉଦ୍ଧାରକାରୀ, ଯିଏ ମୋର ପରମେଶ୍ୱର, ଯିଏ ମୋର ସହବର୍ତ୍ତୀ, ସବୁ କିଛି, ତାଙ୍କ ପାଇଁ ତ କିଛି ଗୋଟେ ଏକ୍ସଟ୍ରା କରିବି ନା ପରିଶ୍ରମ କରିକି। ସେଥିପାଇଁ ବୋଲିକି ଆଉ ମୁଁ ପରିଶ୍ରମ କରୁଛି। ଦେଖନ୍ତୁ, ମୋର ଷ୍ଟାର ବର୍ତ୍ତମାନ ରେଡ଼ି ହେଇଗଲାଣି, ପାଖାପାଖି ସବୁତକ ଷ୍ଟାର ହେଇଗଲାଣି। ଏଇଟା ମୋର ଲାଷ୍ଟ ଷ୍ଟାର ଥିଲା କାଟିବାଟା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ବି ଦେଲି। ଯଦି ଆପଣମାନଙ୍କୁ କରିବାର ଅଛି ଏମିତିଆ ଷ୍ଟାର, ତାହେଲେ ଏ ପ୍ରୋସେସରେ କଲେ ଭଲ ଲାଗୁଛି। ଅଳ୍ପ ଖର୍ଚ୍ଚରେ ନା ସବୁ ବିଷୟ ହେଇଯିବ, ବଢ଼ିଆ ଆରାମସେ ଡେକୋରେସନ୍ ହେଇଯିବ। କାହିଁକିନା ଷ୍ଟାର କିଣିଲା ବେଳକୁ ନା ବେଶୀ ପଇସା ଲାଗିଯାଉଛି। ଗୋଟେ ଗୋଟେ ଷ୍ଟାର ଯାହା ହେଲେ 200 300 ପଡ଼ିଯାଉଛି। ତ ଏତେ ମୋତେ ବହୁତ ଷ୍ଟାର ଦରକାର, ତ ଏତିକି ଷ୍ଟାରରେ ତ ଡେକୋରେସନ୍ ହେଇପାରିବନି ନା। ସେଇଥିପାଇଁ ବୋଲି ମୁଁ କରିଦେଇଛି ଗୋଟେ ଆଇଡ଼ିଆ ଖଟେଇକି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି କିଛି ମୋର ଗ୍ରାସ୍ କଲେକ୍ସନ୍ କରିବାର ଥିଲା, ପାଳକୁ ନେବା ପାଇଁ ଆସିଛି। ଦେଖନ୍ତୁ, ଯେଉଁ ପାଳ ନେବା ପାଇଁ ଆସିଥିଲି ତା ସାଇଡ଼୍ରେ, କାହିଁକିନା ମୋତେ ନଦୀ ସାଇଡ଼୍ରେ ପାଳ ମିଳିବ, ସେଇଠି ମୋତେ କହିଲେ ଯେ ସେଇଠି ପାଳ ଅଛି ବୋଲିକି ମୁଁ ସେଇଠି ବୁଲିବା ପାଇଁ ଆସିଥିଲି। କେତେ ସୁନ୍ଦର ଭ୍ୟୁଟା ଦେଖନ୍ତୁ। ନଦୀ ଅଛି, ତା ସହିତ ଏଇଟା କି ଘାସ କହୁଛନ୍ତି ହେ? ଏଇଟା ହେଉଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଫୁଟିଛି। ତା ସହିତ ସୂର୍ଯ୍ୟଙ୍କର କି ଚମତ୍କାର ଦୃଶ୍ୟଟା। ହଁ, ସେଇଥିରେ ପୁଣି ପ୍ରଜାପତି ଗୋଟେ ଗୋଟେ ବୁଲୁଛନ୍ତି। ୱାଓ! ଏଠି ଆସିଲା ପରେ ଆମେ ଟିକେ ଏତେ ସୁନ୍ଦର ମାନେ ଭ୍ୟୁଟା ଯେହେତୁ ହେଇଛି, ଆମେ ଫଟୋ ଟିକେ ହେଇଗଲୁ। ଫଟୋ ରିଲ୍ସ ଫିଲ୍ସ ହେଲା ପରେ ଆମେ ସମସ୍ତେ ପଳେଇ ଆଇଲୁ। ମୋତେ ଆଜି ହେଲ୍ପ କରିଥିଲେ ଦି ଭଉଣୀ, ଦି ଭଉଣୀ ତ ନୁହଁ, ଦି ସାଙ୍ଗ। ତାପରେ ଆମେ ଗ୍ରାସ୍ କଲେକ୍ସନ୍ କରିକି ଧରିକି ପଳେଇ ଆସିଲୁ। ଏଇଟା ହେଉଛି ତାଙ୍କୁ ଜଣେ ବାପାଙ୍କୁ କହିଥିଲୁ, ସେ କଲେକ୍ସନ୍ କରିକି ରଖିଦେଇଥିଲେ। ମୁଁ ଆଉ ଟିକେ ସାଙ୍ଗରେ ଧରିକି ପଳେଇ ଆସିଲି। ଆଉ ଷ୍ଟାର ଗୁଡ଼ା ବି ଉପରେ ଲଗା ସରିଲାଣି। ଫାଇନାଲି ଲୁକ୍ଟା ଏଇଟା ମୋର। ଦେଖନ୍ତୁ, ଏଇଟା ହେଉଛି ଆମର ଖ୍ରୀଷ୍ଟମାସ ଟ୍ରି, ଏଇଟା ହେଉଛି ଖ୍ରୀଷ୍ଟମାସ ଗିଫ୍ଟ ଗୁଡ଼ା। ଏପଟେ ରହିଲେ ଟୋଟାଲ ଏଇଟା ଯୀଶୁ ବାପା, ତା ସାଙ୍ଗରେ ଟୋଟାଲ ଏଇଟା ଗୁହାଳ ଘର। We wish you Merry Christmas. We wish you Merry Christmas. Happy Christmas. ଥଣ୍ଡା ପବନଟା ଆମର ଖ୍ରୀଷ୍ଟମାସର ଖୁସବୁ ଆଣିଥାଏ। ତ ସେଇ ଥଣ୍ଡା ପବନଟା ଟିକେ ଟିକେ ଯେଉଁ ବହି ଆସୁଛି ନା, ସେ ଥଣ୍ଡା ପବନରେ ବାଜିକି ଯେଉଁ ଷ୍ଟାର ଗୁଡ଼ା ହଲୁଛନ୍ତି ଦେଖନ୍ତୁ। ଏଇଟା ହଲିବାଟା ନର୍ମାଲି ହଲା ନୁହଁ, ଏଇଟା ହେଉଛି ସ୍ମାଇଲ୍। ଯୀଶୁ ବାପାଙ୍କ ପାଇଁ ସ୍ମାଇଲ୍ଟା ତାର ଯେ ଯୀଶୁ ବାପା ଜନ୍ମଗ୍ରହଣ କରିବେ ଆମ ଘରେ। ଦେଖନ୍ତୁ, ଟୋଟାଲ ଏଇଟା ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଏ ହେଉଛନ୍ତି ପରୀ, ଏ ହେଉଛନ୍ତି ମାତା ମରିୟମ ଆଉ ବାପା ଜୋସେଫ। ଆଉ ଟୋଟାଲ ଆମର ଏଇଠି ଯେତିକି ପାଞ୍ଚ ପାଣ୍ଡବ, ସରି, ପାଞ୍ଚ ପାଣ୍ଡବ ନୁହଁ, ପାଞ୍ଚ ପଣ୍ଡିତ ଯେଉଁ ଆସିଥିଲେ ଅଟୋରୁ ଯୀଶୁ ବାପାଙ୍କୁ ଦେଖିବା ପାଇଁ, ଏ ହେଉଛି ସେ ଅଟୋଟା। ଆଉ ଏଇଠି ରହିଲେ ଆମର ଯୀଶୁ ବାପା। ମୋ ଡେକୋରେସନଟା ଯାହାକୁ ଭଲ ଲାଗିଛି, ସେମାନେ ଭଲ ଗୋଟେ କମେଣ୍ଟ ଦିଅନ୍ତୁ। ଯାହାକୁ ଭଲ ନ ଲାଗିଛି, ତାହେଲେ ମୋତେ କମେଣ୍ଟ ଦିଅନ୍ତୁ। ଆଉ ଭଲ ନ ଲାଗିବାଟା ମୋ ପାଇଁ ସେଇଟା ନେଗେଟିଭ୍ ନୁହଁ, ସେଇଟା ହେଉଛି ମୋ ପାଇଁ ନିଜକୁ ସୁଧାରିବାର ଗୋଟେ ପଜିଟିଭ୍ ପଏଣ୍ଟଟା। ଆଉ କମେଣ୍ଟକୁ ଦେଖିକି ମୁଁ ଖରାପ ଭାବି ସେ କଥା ନୁହଁ, ମୁଁ ନିଜକୁ ସୁଧାରିବି। ଆପଣ ଯେଉଁଟା ହେଲେ ବି ମୋତେ କମେଣ୍ଟ ଦେବେ। ଯଦି ଭଲ ଲାଗିଲା ଭଲ କମେଣ୍ଟ ଦେବେ, ଯଦି ଭଲ ନ ଲାଗିଲା, ଯେଉଁଠି ଖରାପ ହେଇଛି ସେଇଟା ବି କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟୋଟାଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଠି ବାବୁର ଗିଟାର ବଜେଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ ଏତେ ଖୁସି ଯେ ମାନେ ଡେକୋରେସନଟାକୁ ଦେଖିକି ବହୁତ ସୁନ୍ଦର ସେ ଗିଟାର ବି ବଜାଉଛି। ବେଶୀ ତ କିଛି ଜାଣୁନି, ଜଷ୍ଟ ଖାଲି ଗିଟାର ଧରିକି ଖାଲି ହଲ ହଲ ହେଉଛି। କିନ୍ତୁ ସେଇଟା ବି ଗୋଟେ ପ୍ରକାର ଖୁସି। ଖୁସି ଯେ ଖାଲି କମ୍ପ୍ଲିଟ୍ କିଛି ଜାଣୁଥିବ ଖୁସି ହବ, ସେଇଟା ତ ମାନେ ନାହିଁ ନା। ଛୋଟ ଛୋଟ ବିଷୟରେ ବି ଖୁସି ହେବା ବି ଦରକାର। ତାପରେ ଗୋଟେ ଇଣ୍ଟରେଷ୍ଟିଂ ବିଷୟ, ସାନ୍ଟା ବି ଆସିଥିଲେ ଆମ ଘରକୁ। ଦୁଇ ସାନ୍ଟା ଆସିଥିଲେ। ଆଉ ରିଏଲି ସାନ୍ଟା ଆସିବାଟା କେତେ ଖୁସିର ବିଷୟ। ସାନ୍ଟା ବି ଆସିକି ପହଞ୍ଚି ଯାଇଥିଲେ। ମାନେ ଏ ବର୍ଷଟା ପୁରା ଏତେ ମସ୍ତରେ ଆମର ଖ୍ରୀଷ୍ଟମାସ ହେଇଗଲା ଯେ ସବୁ ରିଏଲି ସାନ୍ଟା ବି ପଳେଇ ଆସିଲେ ଆମ ଘରକୁ। ଖ୍ରୀଷ୍ଟମାସ ଡେକୋରେସନ ତ ଗୋଟେ ନିଆରା ଥିଲା ମୋ ପାଇଁ, କିନ୍ତୁ ସାଙ୍ଗରେ ସାନ୍ଟା ବି ପଳେଇ ଆସିଲେ, ସେଇଟା ସବୁଠୁ ବଡ଼ ଖୁସିର ବିଷୟ। ଦେଖନ୍ତୁ, ଆସିଲା ପରେ କିଛି ଫଟୋ ହେଇଗଲୁ। ତାପରେ